ଗ୍ରହଣ ସମୟରେ କଣ କରିବା ଓ ନକରିବା ଉଚିତ? ନମ୍ବର 1, ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ସମୟରେ ସଂଯମ ରଖି ଜପ ଧ୍ୟାନ କରିଲେ ଅନେକ ଫଳ ମିଳିଥାଏ। ଶ୍ରେଷ୍ଠ ସାଧକ ସେହି ସମୟରେ ଉପବାସ ରହି ବ୍ରାହ୍ମୀ ଘୃତର ସ୍ପର୍ଶ କରି ଓମ୍ ନମୋ ନାରାୟଣ ମନ୍ତ୍ର ଜପ କରିବା ପରେ ଗ୍ରହଣ ଶୁଦ୍ଧି ହୋଇ ସେହି ଘୃତ ପାନ କରିଲେ ମେଧା, କବିତ୍ୱ ଶକ୍ତି ତଥା ବାକ୍ସିଦ୍ଧି ପ୍ରାପ୍ତ କରିପାରିବେ। ନମ୍ବର 2, ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ ସମୟରେ ଭୋଜନ କରୁଥିବା ମନୁଷ୍ୟ ଯେତିକି ଅନ୍ନର ଦାନ ଖାଏ, ସେତିକି ବର୍ଷ ନର୍କରେ ପଡ଼େ। ନମ୍ବର 3, ସୂର୍ଯ୍ୟପରାଗରେ 4 ପହର 12 ଘଣ୍ଟା ପୂର୍ବ ଓ ଚନ୍ଦ୍ରଗ୍ରହଣରେ 3 ପହର 9 ଘଣ୍ଟା ପୂର୍ବରୁ ଭୋଜନ କରିବା ଅନୁଚିତ। ବୃଦ୍ଧ, ବାଳକ ଓ ରୋଗୀ ଦେଢ଼ ପହର 4.5 ଘଣ୍ଟା ପୂର୍ବରୁ ଖାଇଦେବା ଉଚିତ। ନମ୍ବର 4, ପରାଗ ବା ଗ୍ରହଣ ପୂର୍ବରୁ ଯେଉଁ ପଦାର୍ଥରେ କୁଶ କିମ୍ବା ତୁଳସୀ ପତ୍ର ପକାଇ ରଖାଯାଏ, ସେ ପଦାର୍ଥ ଦୂଷିତ ହୁଏ ନାହିଁ। ରନ୍ଧା ଖାଦ୍ୟ ଗାଈ କୁକୁରଙ୍କୁ ଦେଇ ନୂଆ ଭୋଜନ ପ୍ରସ୍ତୁତ କରିବା ଉଚିତ। ନମ୍ବର 5, ପରାଗ ବା ଗ୍ରହଣ ଆରମ୍ଭ ପୂର୍ବରୁ ରାଶି ବା କୁଶ ମିଶ୍ରିତ ଜଳର ଉପଯୋଗ ଅତ୍ୟାବଶ୍ୟକ ପରିସ୍ଥିତିରେ ହିଁ କରିବା ଉଚିତ। ଗ୍ରହଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅନ୍ନ ଜଳ ଗ୍ରହଣ କରିବା ଅନୁଚିତ। ନମ୍ବର 6, ପରାଗ ବା ଗ୍ରହଣ ସମ୍ପୂର୍ଣ୍ଣ ମୋକ୍ଷ ହେବା ପରେ ଶୁଦ୍ଧ ସୂର୍ଯ୍ୟ ବା ଚନ୍ଦ୍ରଙ୍କର ଦର୍ଶନ କରି ଭୋଜନ କରିବା ଉଚିତ। ନମ୍ବର 7, ପରାଗ ବା ଗ୍ରହଣ କାଳରେ ସ୍ପର୍ଶ କରାଯାଇଥିବା ବସ୍ତ୍ର ଆଦିର ଶୁଦ୍ଧି ନିମନ୍ତେ ବସ୍ତ୍ର ଧୋଇବା ଆବଶ୍ୟକ। ଏପରିକି ନିଜେ ମଧ୍ୟ ସ୍ନାନ କରିବା ଆବଶ୍ୟକ। ନମ୍ବର 8, ପରାଗ ବା ଗ୍ରହଣ ସ୍ନାନ ସମୟରେ ଗରମ ଜଳ ଅପେକ୍ଷା ଥଣ୍ଡା ଜଳରେ ସ୍ନାନ କରିବା ଉଚିତ। ଅନ୍ୟ ଦ୍ୱାରା ସଂଗ୍ରହିତ ଜଳ ଅପେକ୍ଷା ନିଜ ସଂଗ୍ରହ କରିବା, ନିଜ ସଂଗ୍ରହିତ ଜଳ ଅପେକ୍ଷା କୂଅର ଜଳ, କୂଅ ଅପେକ୍ଷା ପ୍ରବାହିତ ଜଳ, ପ୍ରବାହିତ ଜଳ ଅପେକ୍ଷା ପୁଷ୍କରଣୀ ଜଳ, ପୁଷ୍କରଣୀ ଅପେକ୍ଷା ନଦୀ, ଅନ୍ୟ ନଦୀ ଅପେକ୍ଷା ଗଙ୍ଗା ଏବଂ ଗଙ୍ଗା ଅପେକ୍ଷା ସମୁଦ୍ରର ଜଳ ପବିତ୍ର ବୋଲି ଗ୍ରହଣୀୟ। ନମ୍ବର 9, ପରାଗ ବା ଗ୍ରହଣ ସମୟରେ ଗାଈକୁ ଘାସ, ପକ୍ଷୀଙ୍କୁ ଆଧାର, ଗରିବଙ୍କୁ ବସ୍ତ୍ର ଦାନ କଲେ ଅନେକ ପୁଣ୍ୟ ପ୍ରାପ୍ତି କରାଏ। ନମ୍ବର 10, ଗ୍ରହଣ ସମୟରେ ପତ୍ର, ଘାସ, ଫୁଲ ଆଦି ତୋଳିବା ମନା। ଏହି ସମୟରେ ବାଳ, ବସ୍ତ୍ର ଚିପୁଡ଼ିବା ମନା। ଦାନ୍ତ ଘଷିବା ମଧ୍ୟ ଗ୍ରହଣୀୟ ନୁହେଁ। ନମ୍ବର 11, ଏହି ସମୟରେ ତାଲା ଖୋଲିବା, ଶୋଇବା, ମଳମୂତ୍ର ତ୍ୟାଗ, ମୈଥୁନ, ରୋଦନ ଆଦି ସମସ୍ତ କାର୍ଯ୍ୟ ବର୍ଜନୀୟ। ନମ୍ବର 12, ଏହି ସମୟରେ କୌଣସି ଶୁଭ ବା ନୂତନ କାର୍ଯ୍ୟ ଆରମ୍ଭ କରିବା ଗ୍ରହଣୀୟ ନୁହେଁ। ନମ୍ବର 13, ଏହି ସମୟରେ ଶୋଇଲେ ରୋଗୀ, ପରିସ୍ରା କଲେ ଦରିଦ୍ର, ମଳତ୍ୟାଗ କଲେ ପୋକ, ସହବାସ କଲେ ଘୁଷୁରୀ ଏବଂ ଉବଟନ ଲଗାଇଲେ ବ୍ୟକ୍ତି କୋଢ଼ି ହୋଇଥାଏ। ଗର୍ଭବତୀ ମହିଳା ବିଶେଷ ସାବଧାନ ରହିବା ଉଚିତ। ନମ୍ବର 14, 3 ଦିନ କିମ୍ବା 1 ଦିନ ଉପବାସ କରି ସ୍ନାନ ଦାନ ଆଦି କଲେ ମହାଫଳ ପ୍ରାପ୍ତି ହୁଏ। କିନ୍ତୁ ସନ୍ତାନଯୁକ୍ତ ଗୃହସ୍ଥ ଏହି ଦିନ କିମ୍ବା ସଂକ୍ରାନ୍ତି ଦିନ ଉପବାସ କରିବା ଅନୁଚିତ। ନମ୍ବର 15, ଏହି ସମୟରେ ଗୁରୁମନ୍ତ୍ର, ଇଷ୍ଟମନ୍ତ୍ର ଅଥବା ଭଗବାନ ନାମ ଜପ ନିଶ୍ଚୟ କରିବା ଆବଶ୍ୟକ। ନ କଲେ ମନ୍ତ୍ର ନିଷ୍ପ୍ରଭ ହୁଏ। ଏହି ଅବସରରେ ଅନ୍ୟର ଅନ୍ନ ଖାଇଲେ 12 ବର୍ଷର ପୁଣ୍ୟ ନଷ୍ଟ ହୋଇଥାଏ। ନମ୍ବର 16, ସୂର୍ଯ୍ୟ ଓ ଚନ୍ଦ୍ରଙ୍କୁ ରୋଗ ଭୟ କାରଣରୁ ଅସ୍ତ ସମୟରେ ଦେଖିବା ଅନୁଚିତ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ।